ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ପାଇଁ ଜୟ ପରାଜୟ ବହୁତ ମହତ୍ତ୍ୱ ରଖେ ନାହିଁ। ସଂଗ୍ରାମ ତ ବିଜୟ ପାଇଁ ଲଢ଼ାଯାଏ। ବିଜୟ ଭଗବାନଙ୍କର ଆଶୀର୍ବାଦ ଉପରେ ନିର୍ଭର କରେ ଆଉ ଜନତା ଜନାର୍ଦ୍ଦନଙ୍କ ଉପରେ ଗଣତନ୍ତ୍ରରେ ନିର୍ଭର କରେ ଏବଂ ଜନତା ଜନାର୍ଦ୍ଦନ ଏବଂ ଭଗବାନଙ୍କର କୃପାରୁ, ମା ମାଣେଶ୍ୱରୀଙ୍କର କୃପାରୁ ଆମେ ବିଜୟ ଲାଭ କରିଛୁ। ତେଣୁ ଜଗତର ନାଥ ଜଗନ୍ନାଥଙ୍କର ପାଖରେ ଆମେ କୃତଜ୍ଞ।
ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ମୁଁ ଓଡ଼ିଶାବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ। ସେ ଦୁଇ ଜଣ ଓଡ଼ିଆ ପୁଅକୁ ତାଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ କରିଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ।
ପ୍ରଥମ କରି 23 ଲୋକ ଜିତିଲେ, ବିରୋଧୀ ଦଳର ମାନ୍ୟତା ଭାରତୀୟ ଜନତା ପାର୍ଟି ପାଇଲା ଦୀର୍ଘ ଦିନ ପରେ ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାରକୁ ଆଇଲେ, ଦୁଇ ଦୁଇଟା ଲୋକ ଓଡ଼ିଶା ପ୍ରଦେଶରେ ମନ୍ତ୍ରୀ ପାଇଲେ, ଲୋକଙ୍କୁ ଉତ୍ସାହ ହେବନି ସ୍ୱାଗତ ସମ୍ବର୍ଦ୍ଧନା ଦେବା ପାଇଁ?
ବର୍ତ୍ତମାନ ରେସ୍ପନ୍ସିବିଲିଟି ଆହୁରି ଅଧିକା ବଢ଼ିଗଲା। ଇଲେକ୍ସନ୍ ଥିଲା ଏବଂ ମୁଁ ଜାଣିଛି ଯେ ମୁଁ ଲୁଲୁର ନିର୍ବାଚନ ମଣ୍ଡଳୀକୁ ରିପ୍ରେଜେଣ୍ଟ କରୁଛି। ଲୋକମାନଙ୍କର ଅନେକ ଆକାଂକ୍ଷା ଅଛି ମୋ ପ୍ରତି ଏବଂ ମୁଁ ନିଶ୍ଚିତ ଭାବରେ ଆଜିଠୁ ମୋର ଲକ୍ଷ୍ୟ ହେବ ଯେ ମୋ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ସେବା ଉଦ୍ଦେଶ୍ୟରେ ମୁଁ ଆସିଛି ଏବଂ ସେମାନଙ୍କର ସେବା ନିଷ୍ଠାପର ଭାବରେ କରିବି।
ଆମ ପାଇଁ ସୌଭାଗ୍ୟ, ଧର୍ମେନ୍ଦ୍ର ପ୍ରଧାନ ଅଧିକା କ୍ଷମତା ପାଇଲେ ଏବଂ ପ୍ରତାପ ଷଡ଼ଙ୍ଗୀ ମହୋଦୟ ପ୍ରଥମ ଥର ପାଇଁ ମନ୍ତ୍ରୀ ହେଲେ ଏବଂ ଦୁଇ ଜଣ ମନ୍ତ୍ରୀ ନିଶ୍ଚିତ ରୂପେ ଓଡ଼ିଶାର ବିକାଶକୁ କ୍ଷିପ୍ର ଗତିରେ ଆଗକୁ ବଢ଼ାଇବେ।
ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରୁ ଏଠି ଲୋକ ଆସି ପହଞ୍ଚିଛନ୍ତି, ଯେଉଁମାନେ ଆମେ ପ୍ରତିନିଧିତ୍ୱ ନିର୍ବାଚନ ଲଢ଼ିଥିଲୁ। ଆମେ ସମସ୍ତେ ଏଠି ଉପସ୍ଥିତ ଅଛୁ। ସାଂସଦ ପ୍ରାର୍ଥୀ ହୁଅନ୍ତୁ କି ବିଧାୟକ ପ୍ରାର୍ଥୀ ହୁଅନ୍ତୁ, ନିର୍ବାଚିତ ପ୍ରାର୍ଥୀମାନେ ହୁଅନ୍ତୁ, ସମସ୍ତେ ଏହି ସମ୍ବର୍ଦ୍ଧନା ସଭାରେ ଏକ ପ୍ରକାର ଆମେ ସଂକଳ୍ପ ନେଇକି ଯାଉଛୁ ଯେ ଆମେ ଭାରତୀୟ ଜନତା ପାର୍ଟିର ସଂଗଠନକୁ ଅଧିକରୁ ଅଧିକ ମଜବୁତ କରିବୁ।
ପ୍ରଧାନମନ୍ତ୍ରୀ ଯେଉଁ ନୂଆ ସ୍ୱପ୍ନ ଦେଖୁଛନ୍ତି ଓଡ଼ିଶା ପାଇଁ ବିଭିନ୍ନ କ୍ଷେତ୍ରରେ, ତାର କାମ କେମିତି ତ୍ୱରାନ୍ୱିତ ହେବ, ଓଡ଼ିଶାକୁ ଆହୁରି ଡେଭଲପ୍ କରାଯାଇପାରିବ, ସେ ସ୍ୱପ୍ନରେ ସାମିଲ ହେବା ପାଇଁ ନରେନ୍ଦ୍ର ମୋଦି ଦୁଇ ଜଣଙ୍କୁ ମନ୍ତ୍ରୀ କରିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଆଗାମୀ 5 ବର୍ଷ ଓଡ଼ିଶା ପାଇଁ ଏକ ବିକାଶମୂଳକ ବର୍ଷ ହେବ।
ଓଡ଼ିଶାର ପ୍ରଗତି ଆହୁରି ଦ୍ୱିଗୁଣିତ ହେବ, ସେଥିପାଇଁ ତ ମୋଦି ଆସ୍ଥା ପ୍ରକଟ କରିଛନ୍ତି ଲୋକ ଓଡ଼ିଶାବାସୀଙ୍କ ଉପରେ ଏବଂ ଦୁଇ ଦୁଇଟା କେନ୍ଦ୍ରମନ୍ତ୍ରୀ ଆଜି ପୁଣି ଦେଇଛନ୍ତି ଓଡ଼ିଶାକୁ। ଇଏ ଆମ ପାଇଁକି ସୌଭାଗ୍ୟର ବିଷୟ। ନିଶ୍ଚିତ ରୂପେ ଓଡ଼ିଶା ଆହୁରି ଆଗେଇବ।
ପ୍ରଥମ ଥର ପାଇଁ ପ୍ରତାପ ଷଡ଼ଙ୍ଗୀ ଆଜି ନନା ଆମର ମାନେ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କର ଚର୍ଚ୍ଚା ଆଜି ସମଗ୍ର ଭାରତବର୍ଷ, ବିଶ୍ୱରେ ମଧ୍ୟ ହେଉଛି। ଏ ମାଟିର ପୁଅ ଧର୍ମେନ୍ଦ୍ର ଭାଇଙ୍କର ତ ଆମେ କାମ ଅଲରେଡ଼ି ଦେଖି ସାରିଛୁ, ତେଣୁ ଗୋଟେ ଉତ୍ସାହର ମାହୋଲ ଏବଂ ଆଜି 23 ଜଣ ମଧ୍ୟ ଯେଉଁ ଆମର ଜିତିଛନ୍ତି ଆମର କ୍ୟାଣ୍ଡିଡେଟ୍, ସେମାନେ ସମସ୍ତେ ଆମ ପାଇଁ ଗୋଟେ ଇନ୍ସପିରେସନ୍।
ବହୁତ ଖୁସି ଯେ ଆଜି ସୁଯୋଗ ମିଳିଛି ଆମକୁ ସେଇ ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ହେବା ପାଇଁ। ଆଉ ଆମେ ବହୁତ ପ୍ରଥମେ କହିବୁ, ଆମେ ଗର୍ବିତ ଯେ ସାରା ଭାରତବର୍ଷ ଯାହାଙ୍କୁ ନେଇକି ଗର୍ବ ଅନୁଭବ କରୁଛି, ଆଜି ଆମେ ଓଡ଼ିଶାରେ ଆମେ ତାଙ୍କୁ ସ୍ୱାଗତ କରିବୁ।
ଯେଉଁ ଆଶା ବିଶ୍ୱାସ ରଖି ଲୋକମାନେ ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାବାସୀ ଭୋଟ ଦେଇଛନ୍ତି, ସାରା ଭାରତବର୍ଷରେ ମୋଦିଙ୍କୁ ପ୍ରଧାନମନ୍ତ୍ରୀ ରୂପେ ପୁନର୍ବାର ନିର୍ବାଚିତ କରିଛନ୍ତି ଏବଂ ଓଡ଼ିଶାର ଯେଉଁ ବରିଷ୍ଠ ନେତା ଆମର ପ୍ରିୟ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଏବଂ ପ୍ରତାପ ଷଡ଼ଙ୍ଗୀ ମହୋଦୟ, ସେ ତାଙ୍କ ଉପରେ ଆମର ଆଶା ଭରସା ରହିଛି, ନିଶ୍ଚିତ ଭାବରେ ଓଡ଼ିଶାର ସମସ୍ୟାକୁ ସେ ସମାଧାନ କରିବେ ଏବଂ ଏଠି ବିଜେପି ଦଳକୁ ସଂଗଠିତ କରିବେ।